ବର୍ଷା ଦିନ ସ୍ପେଶାଲ ଚାହାକୁ ଚୁଡ଼ା ଭଜା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ବର୍ଷା ହେଉଛି, ବର୍ଷା ଦିନ। ଆଉ ଏଇ ବର୍ଷା ଦିନରେ ଆମେ କ'ଣ କରିବା ନା, ସ୍ପେଶାଲ ଚାହାକୁ ଚଟପଟା ଚୁଡ଼ା ଭଜା ବନେଇକି ଦେଖେଇବି। ମାନେ ଆପଣମାନେ ଜାଣିଥିବେ, ସମସ୍ତେ ଚା ସାଙ୍ଗରେ ବିସ୍କୁଟ୍ ଖାଆନ୍ତି, ଚୁଡ଼ା ଭଜା ବହୁତ କମ୍ ଖାଆନ୍ତି। କିନ୍ତୁ ଓଡ଼ିଆମାନଙ୍କର ପ୍ରଧାନ ହେଲା ଚୁଡ଼ା ଭଜା। ଆଜି ସେଇ ଚୁଡ଼ା ଭଜାକୁ ମୁଁ ବହୁତ ବଢ଼ିଆ ପ୍ରଣାଳୀରେ ବନେଇବି, ଯାହାଦ୍ୱାରା କି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏ ବର୍ଷା ଦିନରେ ନା ଚା ସାଙ୍ଗରେ ଚୁଡ଼ା ଭଜା ମଜା ଉଠିଯିବ। ତେଣୁ ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ଚୁଡ଼ା ଭଜା ଆଉ ସ୍ପେଶାଲ ଚା। ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି। ଚାଲନ୍ତୁ, ଆମେ ପ୍ରଥମେ ଚୁଡ଼ା ଭଜା କରିବା। ଚୁଡ଼ାକୁ ଭାଜିବା ପାଇଁ ମୁଁ ପ୍ରଥମେ ଆଗେ ଚୁଡ଼ାକୁ ଟିକେ ଆଗେ ଟିକେ ଚୁଡ଼ାଟାକୁ ଆଗେ ଟିକେ ଭାଜିଦେବି। ଅଳ୍ପ ଚୁଡ଼ାକୁ ଭାଜିବା। ବେଶୀ ଭାଜିବାନି, ଅଳ୍ପ ଭାଜିବା। ତାପରେ ଆମେ ମସଲା ପକାଇ ସାରିଲା ପରେ ଚୁଡ଼ାକୁ ଆଉ ଟିକେ ଭାଜିବା। ଏଠି ଚୁଡ଼ାଟିକୁ ହାଇ ଫ୍ଲେମ୍ରେ ଭାଜିବେ। ଆଉ ଭାଜିବା ସମୟରେ ଆପଣ ଏ ଚୁଡ଼ାରେ କିଛି ଲୁଣ ଦେଇଦେବେ। ଅଳ୍ପ ଲୁଣ ଦେବେ, ବେଶୀ ଦେବେନି, ଅଳ୍ପ ଦେବେ। ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମର ଚୁଡ଼ା ପୁରା ଭାଜି ହେଇ ଆସିଲାଣି। ଚୁଡ଼ାର ଯେଉଁ କଞ୍ଚା ସ୍ମେଲଟା ସେ ପଳେଇଲାଣି। ମୁଁ ଏବେ ଗ୍ୟାସକୁ ଲୋ କରିଦେଇଛି ଫ୍ଲେମ୍କୁ, କାରଣ ଆମର ଚୁଡ଼ାର କଞ୍ଚା ସ୍ମେଲ୍ ପଳେଇଲାଣି। ଆମେ ଏବେ ଚୁଡ଼ାଟିକୁ ଦେଖନ୍ତୁ, ଚୁଡ଼ାଟି କେତେ କ୍ରିସ୍ପି ହେଇଯାଇଛି। ମୁଁ ଦେଖାଉଛି, ଦେଖନ୍ତୁ, ଚୁଡ଼ା ପୁରା ଭାଙ୍ଗି ଯାଉଛି। ଏବେ ଆମେ ଗ୍ୟାସ୍ ଏଇ ଯେଉଁ କଢ଼ାରୁ ଚୁଡ଼ାକୁ ଆମେ ଗୋଟେ ବାହାରକୁ ବାହାର କରିଦେବା। ଗୋଟେ କଥା ମନେ ରଖିବେ, ଚୁଡ଼ାଟିକୁ ଭାଜିବା ପୂର୍ବରୁ ଚୁଡ଼ାଟିକୁ ପାଛୁଡ଼ି ନେବେ, ନହେଲେ କେଉଁ ଚଲା ସାହାଯ୍ୟରେ, ମାନେ ଯେଉଁଥିରେ ଚାଉଳ ଚଲାନ୍ତି କି ଗହମ ଚଲାନ୍ତି, ସେଇ ଚଲା ସାହାଯ୍ୟରେ ଚୁଡ଼ାଟିକୁ ଚଲେଇ ନେବେ। ତାର ଯେଉଁ ମାନେ ଧୂଳି ଅଂଶ ଥାଏ, ମାନେ ଯେଉଁ କୁଣ୍ଡା ଅଂଶ ଥାଏ, ସେ କୁଣ୍ଡା ଅଂଶ ଗୁଡ଼ିକ ବାହାରିଯିବ। କାରଣ ସେଇଗୁଡ଼ିକ ଯଦି ରହିବ, ମାନେ ଏଇ ଚୁଡ଼ା ଭାଜିଲା ବେଳେ ବହୁତ ଧୂଳି ଭଳି, ବହୁତ ମାନେ ଗୁଣ୍ଡ ତକ ବାହାରିବ। ଦେଖନ୍ତୁ, ମୋର କିଛି ଗୁଣ୍ଡ ବାହାରିନି, କାରଣ ମୁଁ ସବୁ ଚୁଡ଼ାକୁ ଭଲ ଭାବରେ ପାଛୁଡ଼ି ଦେଇଥିଲି। ମୋ ଚୁଡ଼ାରେ ଦେଖନ୍ତୁ କିଛି ଗୁଣ୍ଡ ନାହିଁ। ଏ ଯେଉଁ ଗୁଣ୍ଡ ମାନେ ଏ ସବୁ ଲୁଣ ଟିକେ ପକାଇଥିଲି, ସେ ଲୁଣ ଟିକେ ଟିକେ ରହିଯାଇଛି ଦେଖନ୍ତୁ, ନହେଲେ ଚୁଡ଼ାର ଆଉ କିଛି ଗୁଣ୍ଡ ବାହାରିଲାନି। ମୋ ଚୁଡ଼ା ସବୁ ମାନେ ପରିଷ୍କାର ରହିଛି, ପୁରା କିଛି ଧୂଳି ନାହିଁ। ଦେଖନ୍ତୁ, ଚୁଡ଼ା ଗୁଡ଼ିକ କେତେ ଫାଇନ୍ ଅଛି ଆଉ କ୍ରିସ୍ପି ମଧ୍ୟ ଅଛି। ଆମେ ଏବେ ଚୁଡ଼ାକୁ ରଖିଦେବା। ଏ କରେଇଟିକୁ ଏଇଭଳି କପଡ଼ା ସାହାଯ୍ୟରେ ପୋଛିଦେବା। ଏଇଟା ବର୍ଷା ଦିନ, ମାନେ ସବୁବେଳେ ଆମେ ତ ବିସ୍କୁଟ ଚା ଖାଆନ୍ତି। ମାନେ ଆଜି ବର୍ଷା ତ ବହୁତ ହେଇଛି, ତେଣୁ ଏଇ ବର୍ଷା ପାଗକୁ ଯଦି ଆମେ ଟିକେ ଚୁଡ଼ା ଭଜା, କ୍ରିସ୍ପି ଚୁଡ଼ା ଭଜା ଆଉ ଚାହା ଖାଇବା ନା, ବହୁତ ମଜା ଆସିଯିବ। ତେଣୁ ମୁଁ ସେଥିପାଇଁ ଏଇ ଚୁଡ଼ା ଭଜା ବନାଉଛି। କରେଇ ଗରମ ଅଛି। ଆମେ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ତେଲ ଦେଇଦେବା କଢ଼େଇରେ। ତେଲ ଟିକିଏ ଗରମ ହେଇ ଆସିଲେ, କଢ଼ା ଗରମ ଅଛି ମାନେ ତେଲ ଟିକେ ଶୀଘ୍ର ଗରମ ହେବ, ତେଣୁ ତେଲ ବି ଦେଖନ୍ତୁ ଗରମ ହେଇ ଆସିଲାଣି। ଆମେ କ'ଣ କରିବା ନା, ଏବେ କିଛି ଶୁଖିଲା ଲଙ୍କା ଆମେ ଏଇ ଗରମ ତେଲରେ ଛାଡ଼ିବା। ଆମେ ଲଙ୍କାଟିକୁ ଟିକେ ଭଲ ଭାବରେ ଭାଜିବା।
ତାପରେ ମୁଁ କଞ୍ଚା ଲଙ୍କା ବି କିଛି ନେଇଛି କାଟିକି, ତାକୁ ଟିକେ କାଟିକି ନେବେ, ନହେଲେ ସେ ଫୁଟିବ। କଞ୍ଚା ଲଙ୍କା ଟିକେ ମୁଁ ପକାଇ ଦେଉଛି। ତାପରେ ମୁଁ କିଛି ବାଦାମ ନେଇଥିଲି, ସେ ବାଦାମକୁ ଏଇ କଡ଼େଇରେ ଦେଇଦେବା। ଏ ବାଦାମକୁ ଟିକେ ଭଲ ଭାବରେ ଆମେ ଭାଜିବା। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ମୁଁ ତିନୋଟି ପିଆଜକୁ ଏଇଭଳି ଭାବରେ କାଟି ନେଇଛି। ଏ ପିଆଜକୁ ମଧ୍ୟ ଏଇ ବାଦାମ ସାଙ୍ଗରେ ଦେଇଦେବା। ଆମର ପିଆଜଟା ବେଶୀ ଭାଜି ହେବା ଦରକାର ନାହିଁ, ତେଣୁ ମୁଁ ପିଆଜକୁ ସେଥିପାଇଁ ବାଦାମ ସାଙ୍ଗରେ ଦେଲି। ଏ ସମୟରେ ଆମେ ଏ ବାଦାମ, ଏଇ ପିଆଜଟା ଫୁଲିଯିବା ପାଇଁ ଆମେ କିଛି ଲୁଣ ଦେଇଦେବା। ଏବେ ଆମେ ଯେଉଁ ଭେସୁଙ୍ଗା ପତ୍ର ମୁଁ ରଖିଥିଲି, ସେ ଭେସୁଙ୍ଗା ପତ୍ରକୁ ଏ ପିଆଜ ସାଙ୍ଗରେ ଦେଇଦେବା। ଭେସୁଙ୍ଗା ପତ୍ର ଟିକେ ଅଧିକ ଦେବେ, କାରଣ ଭେସୁଙ୍ଗା ପତ୍ର ଏଇ ଚୁଡ଼ା ଭଜାର ଫ୍ଲେଭରଟାକୁ ବହୁତ ବଢ଼ିଆ ଆଣେ, ମାନେ ଖାଇଲେ ନା ବହୁତ ବଢ଼ିଆ ଲାଗେ। ଆଉ ଏଇ ପତ୍ରଟିକୁ ଯେମିତି ଆମେ ପୁରା କ୍ରିସ୍ପି କରିକି ଭାଜିବା। ମାନେ ସ୍ପେଶାଲ ଚା ସାଙ୍ଗରେ ଏଇ ଚୁଡ଼ା ଭଜାଟି ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଆମର ଦେଖନ୍ତୁ, ପିଆଜ ବି ମାନେ ଆହୁରି ପିଆଜ ଟିକେ ହେବ। ଏହି ସମୟରେ ଆମେ ଟିକେ ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଆମେ ଏବେ କ'ଣ କରିବା ନା, ଏ ଚୁଡ଼ା ଭଜାର ଚଟପଟା ଆଣିବା ପାଇଁ ଆମେ କ'ଣ କରିବା, ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ମୁଁ ଗୋଟେ ଲେମ୍ବୁ ତାର ରସ ନେଇଛି। ଏଇ ପିଆଜରେ ଆମେ ଏଇ ଲେମ୍ବୁ ରସଟିକୁ ଦେବା। ଦେଲେ ଚୁଡ଼ା ବହୁତ ବଢ଼ିଆ ଟେଷ୍ଟ ଆସିବ, ମାନେ ଖଟା ଖଟା ଟେଷ୍ଟ, ତାପରେ ଖଟା ମିଠା ମିଶିକି ଟେଷ୍ଟ ଆସିବ, ମାନେ ତା ଚଟପଟାଟା ବହୁତ ବଢ଼ିଯିବ। ଏକୁ ଗୋଳେଇ ଦେବା ଟିକେ। ତାପରେ ଆମେ ଚୁଡ଼ାକୁ ଦେଇଦେବା। ଏକୁ ଭଲ ଭାବରେ ଆମେ ମିଶାଇଦେବା। ଭଲ ଭାବରେ ଚୁଡ଼ାକୁ ମିଶାଇ ଦେଇଛି। ଏକୁ ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଏକୁ ଟିକେ ଭଲ ଭାବରେ ଭାଜିବା। ଏହି ସମୟରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଚିନି ଦେଇଦେବା। ଏଇ ବର୍ତ୍ତମାନ ଜମା ମାନେ ଫ୍ଲେମ୍କୁ ହାଇ, ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ କରିବେନି। ହାଇ କଲେ ଚୁଡ଼ା ପୋଡ଼ିଯିବ। ଆମେ ଭଲ ଭାବରେ ଏକୁ ଗୋଳେଇ ଦେବା। ଚୁଡ଼ାଟି ତ ଭଜା ହେଇସାରିଛି। ସେ ଆଉ ଟିକେ ଅଧିକ ମସଲା ସାଙ୍ଗରେ ମିଶିବା ପାଇଁ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମାନେ ଏକୁ ହାତ ବନ୍ଦ କରିବାନି, ଏଇଭଳି ଟିକେ ଖଡ଼ିକା ଚଲେଇ ଚାଲିବା। ଯଦି ଆମେ ଛାଡ଼ିଦେବା, ଚୁଡ଼ାଟି ପୋଡ଼ିଯିବ ଆଉ ଚୁଡ଼ା ଭଜା ଭଲ ଲାଗିବନି। ଦେଖନ୍ତୁ, ଆମର ଏବେ ଚୁଡ଼ା ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଦେଖନ୍ତୁ, ଚୁଡ଼ା ଭଜା ଆମର କେତେ ବଢ଼ିଆ ବାସ୍ନା ବି ହେଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆମେ ଏକୁ ଏବେ ବାଉଲକୁ ବାହାର କରିଦେବା। ଆମେ ଚା ବନେଇବା। ମୁଁ ଗ୍ୟାସ୍ ଅନ୍ କରିକି ସସ୍ପେନ୍ ବସାଉଛି। ମୁଁ ଏଇଥିରେ 2 ଗ୍ଲାସ୍ ଚା କରିବି, ତେଣୁ ମୁଁ ଏତିକି ପାଣି ନେଇଛି। ଯେତିକି ପାଣି ନେବି, ତା'ର ଡବଲ୍ କ୍ଷୀର ନେବି। ବସାଇ ଦେଇଛି। ଏ ପାଣିକି ଆମେ ଫୁଟିବା ପାଇଁ ପୁରା ଛାଡ଼ିଦେବା। ହାଇ ଫ୍ଲେମ୍ରେ ପାଣି ଫୁଟିବ।
ବର୍ତ୍ତମାନ ପାଣି ଆମର ଫୁଟିଗଲାଣି। ମୁଁ 2 ଖଣ୍ଡ ଅଦାକୁ ଛେଚିକି ରଖିଥିଲି, ସେ ଅଦାକୁ ଆମେ ପକାଇଦେବା। ଆଉ କେବେ ବି ଥଣ୍ଡା ପାଣିରେ ଅଦା ଦେବେନି। ଅଦା ଥଣ୍ଡା ପାଣିରେ ଦେଲେ ଚା'ର ଟେଷ୍ଟ ଭଲ ଆସିବନି। ୟାକୁ ମଧ୍ୟ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଇଏ 1 ମିନିଟ୍ ପୁରା ଭଲ ଭାବରେ ଅଦା ଫୁଟିବ। ଆମେ ଟିକିଏ ଫ୍ଲେମ୍କୁ ସିମ୍ କରିଦେବା। ଅଦା ଆମର ଏ ଫୁଟିଗଲାଣି। ମୁଁ କିଛି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ କିଛି ଲବଙ୍ଗ ଆମେ ଏବେ ଏକୁ ୟା ଦେହରେ ଦେଇଦେବା। ଏକୁ ମଧ୍ୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ୟା ଦେହରେ ମାନେ ଲିଫ୍ର ଚା ପତି ମୁଁ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ତା'ର ମାନେ ଫୁଟିବ ଆଉ କଲର୍ ମଧ୍ୟ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଟିକେ ସିମ୍ରେ ରଖିକି ଆମେ ଏକୁ ଭଲ ଭାବରେ ଫୁଟେଇବା। ଏବେ ଚା'ର କଲର୍ ଆସିଯାଇଛି। ଆମେ କ'ଣ କରିବା? ଆମେ ଚିନି ଏବେ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ଯେତିକି ଆପଣଙ୍କୁ ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚା'ରେ ଚିନି ଦେବେ। ତାକୁ ଟିକେ ଗୋଳେଇ ଦେବା। ଏବେ ଇଏ ବି ଫୁଟି ଆସିଲାଣି, ଭଲରେ ବି ଫୁଟିଲାଣି। ଆମେ ଯେଉଁ କ୍ଷୀର ରଖିଥିଲେ, ସେ କ୍ଷୀରକୁ ଏବେ ଚା'ରେ ଦେଇଦେବା। ଆଉ ମନେ ରଖନ୍ତୁ, ସବୁବେଳେ ଗରମ କ୍ଷୀର ଦେବେ। ଥଣ୍ଡା କ୍ଷୀର ଦେଲେ ଚା ପାଣିଚିଆ ଲାଗିବ। ତେଣୁ କ୍ଷୀରଟିକୁ ସବୁବେଳେ ମାନେ ଗରମ କ୍ଷୀରଟି ଚା'ରେ ଦେବେ। ଏକୁ ଏବେ ଚାଟିକୁ ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚାଟିକୁ ଫୁଟେଇବା। ଆମର ଚା'ର କେତେ ବଢ଼ିଆ କଲର୍ ଆସିଗଲାଣି। ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏକୁ ଫୁଟେଇବା। ଏଇ ଫୁଟିବା ସମୟରେ ଆମେ ଯେଉଁ ଅଳେଇଚକୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେ ଅଳେଇଚକୁ ଏଇ ଚାରେ ଦେଇଦେବା। ଏକୁ ପୁରାପୁରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚାଟିକୁ ଫୁଟେଇବା। ଏବେ ଚା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଚାରେ ଟିକେ ଅଳେଇଚ ଆଉ ଡାଲଚିନି ଗୁଣ୍ଡ ଦେଇଦେବା। ଦେଲେ ଚାହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମାନେ ଚାଟି ପିଇଲେ ଏତେ ଟେଷ୍ଟି ଲାଗିବ ଆଉ ମନ ମଧ୍ୟ ଶାନ୍ତି ହେଇଯିବ। ଆଉ ମେନ୍ କରିକି ଯାହାର ମୁଣ୍ଡ ବିନ୍ଧୁଥିବ ନା, ଏଇ ଚା ପିଇଦେଲେ ପୁରା ମୁଣ୍ଡ ବିନ୍ଧା କମିଯିବ। ଦେଖନ୍ତୁ, ଆମର ଏବେ ଚା ଆଉ ଚୁଡ଼ା ଭଜା, ଚା ଆଉ ଚୁଡ଼ା ଭଜା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏକୁ ସର୍ଭ କରିବା। ପ୍ରସ୍ତୁତ ହେଇଯାଇଛି ଆମର। ଏବେ ପ୍ରସ୍ତୁତ ହେଇଯାଇଛି ସ୍ପେଶାଲ ଚାହାକୁ ଚଟପଟା ଚୁଡ଼ା ଭଜା। ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଫଳରେ କି ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।